ସାଙ୍ଗମାନେ, ମମତା କିଚେନକୁ ମୁଁ ଆଜି ମରିଚ ଭାଜି କରିକି ଦେଖାଉଛି। କ'ଣ କ'ଣ ତା ପାଇଁ ଦରକାର, ଆସନ୍ତୁ ମୁଁ ଦେଖାଉଛି ତା ପାଇଁ କ'ଣ କ'ଣ ନେଇଛି। ଏଇଠି ମରିଚ ନେଇଛି ଚାରିଟା। ମୁଁ ଏମିତି କାଟିକି ନେଇଛି ଲମ୍ବା ଲମ୍ବାରେ। ଦେଖନ୍ତୁ, ତମ ଯେତିକି ପତଳା ଦରକାର ସେତିକି ପତଳାରେ କାଟିଦେବ। ତା ପାଇଁ ଜିରା, ଆଜୱାଇନ୍ ନେଇଛି, ତା ପାଇଁ ଧନିଆ ପତ୍ର ନେଇଛି, ହିଙ୍ଗୁ ନେଇଛି, ତା ପାଇଁ ମସଲା ନେଇଛି, ବେସନ ନେଇଛି, ଚଣା ଚୁନା ନେଇଛି, ଏଇଟା ଚାଉଳ ଚୁନା ଟିକେ ନେଇଛି, ଲୁଣ ନେଇଛି, ମରିଚ ଗୁଣ୍ଡ ନେଇଛି, ହଳଦୀ ନେଇଛି। ଆସନ୍ତୁ ଆକୁ କେମିତି ଗୋଳେଇ ଦେବା। ଏବେ ଏଥିରେ ଚଣା ଚୁନା ପକାଇଦେବା। ଏବେ ଚାଉଳ ଚୁନା ପକାଇଦେବା। ସେଥିରେ ଧନିଆ ପତ୍ର ପକାଇଦେବା। ଏବେ ଏଥିରେ ହିଙ୍ଗୁ ପକାଇଦେବା। ଏଥିରେ ଆଜୱାଇନ୍, ଜିରା ପକେଇଛି ମୁଁ, ଟିକେ ପକାଇଦେବା ଏଥିରେ। ଏବେ ଯେତିକି ଦରକାର ମରିଚ ଗୁଣ୍ଡ ସେତିକି ପକେଇବା। ଟିକେ ହଳଦୀ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିକି ଏବେ ପାଣି ପକେଇଦେବା। ବେଶୀ ପାଣି ପକେଇବନି, ପାଣି ହେଇଯିବ। ଏବେ ଗ୍ୟାସ୍ ଅନ୍ କରିଦେବା। ମୁଁ କଡ଼େଇରେ ତେଲ ପକେଇ ଦେଇଛି। ଦେଖନ୍ତୁ, ତେଲ ପକେଇକି ତେଲ ଗରମ ହେଲା ବେଳକୁ ଆକୁ ଭଲ ଭାବରେ ଟିକେ କିଛି ସମୟ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ କେତେ ଇଏରେ ବନେଇଛି। ସେ ମରିଚକୁ ଧରିଲା ପରେ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଏବେ ମରିଚ ଏଥିରେ ପକେଇଦେବା। ଏବେ ଦେଖନ୍ତୁ, ସବୁ ଭଲ ଭାବରେ ପକେଇ ଦେଇଛି। ଆକୁ ଗୋଟେ 10 ମିନିଟ୍ ଏମିତି ଛାଡ଼ିଦେବା, ଭଲ ଭାବରେ ମ୍ୟାରିନେଟ୍ ହେବ। 10 ମିନିଟ୍ ଏମିତି ଗୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଆକୁ କାଢ଼ିଦେବା। ଭଲ ଭାବରେ ମ୍ୟାରିନେଟ୍ ହେଇଛି। ଏବେ ତେଲ ବି ଗରମ ହେଇଯାଇଛି। ଏଥିରେ ପକେଇଦେବା ଗୋଟେ ଗୋଟେ। ଆକୁ ଭଲ ଭାବରେ ଏକାନି ସେକାନି ଲୋଟେଇକି ଛାଣିଦେବା। ଆସନ୍ତୁ, ଟିକେ ଉଲ୍ଟା କରିଦେବା। ଆକୁ ଏକାନି ସେକାନି ଟିକେ ବୁଲେଇଦେବା। ବୁଲେଇ ଦେଲେ ଟିକେ ଗୋଲ୍ଡ କଲର୍ ଆଇଲା ପର୍ଯ୍ୟନ୍ତ ଭାଜିଦେବା ଆକୁ ଏମିତି। ଏବେ ଆସନ୍ତୁ, ଏମିତି କାଢ଼ିଦେବା। ସବୁ ଗୋଲ୍ଡ କଲର୍ ହେଇଯାଇଛି ଦେଖନ୍ତୁ। ଆକୁ ସବୁ ଏମିତି ଛାଣିଦେବା। ଏବେ ଆଉଥରେ ଏମିତି ସବୁ ଛାଣିଦେବା। ଏବେ ଆକୁ ଏମିତି ଉଲ୍ଟା କରିଦେବା। ଆକୁ ବି ଗୋଲ୍ଡ କଲର୍ ଆଇଲା ପର୍ଯ୍ୟନ୍ତ ଏମିତି ଛାଣିଦେବା। ସବୁକୁ ଏମିତି ଛାଣିଦେବା। ମୋ ଭିଡ଼ିଓ ଫାଷ୍ଟରେ ଦେଖୁଥିବ ବେଲେ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ସବୁ ଆସିବ। ଏବେ ଦେଖନ୍ତୁ, ହେଇଗଲା। ଆକୁ କାଢ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ସସ୍ ସହିତ ଖାଇଲେ ଆକୁ କେତେ ଭଲ ଲାଗିବ। ଟେଷ୍ଟ କରିକି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଭଲ ଭିଡ଼ିଓ ନେଇକି ଆସିବି। ବାଏ ସାଙ୍ଗମାନେ।